ସମଗ୍ର ଭାରତବର୍ଷକୁ ଗୋଟିଏ ସୂତାରେ ବାନ୍ଧି ରଖିବାରେ ଭାରତୀୟ ଡାକସେବା ବିଭାଗ ସଦାସର୍ବଦା କାର୍ଯ୍ୟ କରିଆସିଥିଲେ। ବେଳେବେଳେ ଏ ବିଭାଗର ଗ୍ରାମୀଣ ଡାକସେବକମାନେ କିନ୍ତୁ ସଦାସର୍ବଦା ଅବହେଳିତ ହୋଇଆସୁଛନ୍ତି। ଏ ବାବଦରେ ବାରମ୍ବାର ଆନ୍ଦୋଳନ ପରେ ବି ସରକାର ସେମାନଙ୍କର ଦାବି ଉପରେ ବିଚାର ନ କରିବାରୁ ଆଜିଠୁ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟର ଡାକରା ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ବିଜୟ କିଶୋର ଦାସଙ୍କ ନେତୃତ୍ୱରେ ଗଗନ ବିହାରୀ ସୁତାର, ଭଞ୍ଜକିଶୋର ସାହୁ, ସମ୍ରାଟ ରାଉଳ, ଗୋବିନ୍ଦ ଚନ୍ଦ୍ର ପାତ୍ର, ସୁଦୀପ୍ତ ଦାସ, ଦୀପ୍ତିରଞ୍ଜନ ସ୍ୱାଇଁ, ସୂର୍ଯ୍ୟକାନ୍ତ ଦାସ, ଶ୍ରୀଧର ସାହୁ, ବିଜ୍ଞାନ ରଞ୍ଜନ ଦାସ, ସତ୍ୟବାନ ବିଶ୍ୱାଳ, ଅକ୍ଷୟ କୁମାର ଦାସ, ସତ୍ୟବାନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜର ଦାବି ଉପସ୍ଥାପନ କରିଥିଲେ। ସଂଘ ତରଫରୁ ମୁଖ୍ୟ ପାଞ୍ଚଟି ଦାବି ଯଥା ଗ୍ରାମୀଣ ଡାକସେବକମାନଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ, ସମସ୍ତଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ସେମାନଙ୍କୁ ପେନ୍ସନ ସହ ଅନ୍ୟାନ୍ୟ ସରକାରୀ ସୁଯୋଗ ମିଳୁ ବୋଲି ସେମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ମଧୁସୂଦନ ନାଥଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ବିଜୟ କିଶୋର ଦାସ, କେନ୍ଦ୍ରାପଡ଼ା ଡାକମଣ୍ଡଳର ଗ୍ରାମୀଣ ଡାକସେବକ ସଂଘର ସମ୍ପାଦକ। ଏଇ ଡାକଘର ଯେଉଁ ଇଏ ମୁଖ୍ୟ ଡାକଘର କେନ୍ଦ୍ରାପଡ଼ା, ଏଇଟା ଡିଭିଜନ ଅଫିସ୍, ଆମର ସୁପରିଟେଣ୍ଡେଣ୍ଟଙ୍କ ଅଫିସ୍ ଏଇଟା ଅଛି, ପ୍ଲସ୍ ମୁଖ୍ୟ ଡାକଘର। ସାମ୍ନାରେ ଆମେ ଯେଉଁ ପ୍ରତିବାଦ କରୁଛୁ, ଧର୍ମଘଟର ଇଏ ଧାରଣା ଦେଇ ଧର୍ମଘଟ କରିଛୁ, ତାର କାରଣ ହେଉଛି ଆମର ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏ ଗ୍ରାମୀଣ ଡାକସେବକ ସଂଘ ସାରା ଭାରତବର୍ଷରେ ସେବା କରି ଆସୁଛନ୍ତି ଜନସାଧାରଣଙ୍କ। ତା ସହିତ ପୋଷ୍ଟାଲ ଡିପାର୍ଟମେଣ୍ଟର ଯେତେ ପ୍ରକାର କାମ, ବର୍ତ୍ତମାନ ସବୁ ପ୍ରକାର କାମ କଲେ ମଧ୍ୟ ବର୍ତ୍ତମାନ ସରକାରୀ ମାନ୍ୟତା ମିଳିନାହିଁ, ଡିପାର୍ଟମେଣ୍ଟ ଭିତରେ ଯାଉନାହାନ୍ତି। ଆକୁ ଗ୍ରାମୀଣ ଡାକ ସେବକ ସଂଘ କରିକିନା ରଖିଛନ୍ତି, ଯେଉଁଟାକି ଆମର ଦାବି ରହିଛି ଆମକୁ 8 ଘଣ୍ଟା ସମୟ ଦିଆଯାଉ, ଆମର ମାନେ ଡିପାର୍ଟମେଣ୍ଟାଲ ଇଏ ଷ୍ଟାଟସ୍ ଦିଆଯାଉ, ଆମକୁ ସିଭିଲ୍ ସର୍ଭେଣ୍ଟର ଷ୍ଟାଟସ୍ ଦିଆଯାଉ। କିନ୍ତୁ ଆ ପୂର୍ବରୁ ବି ଆମେ ଦୀର୍ଘ ମାନେ ବହୁତ ଥର ଆମେ ଧାରଣା ଏବଂ ଧର୍ମଘଟ କରିଛୁ। ବିଗତ 18 ମସିହାରେ ଆମେ 14 16 ଦିନ ଧର୍ମଘଟ କରିକିନା ଆମେ ଆମ ରାଜ୍ୟ ଏଇ ଯେଉଁ ସପ୍ତମ ବେତନ କମିଶନର ଆମେ ପ୍ରାପ୍ୟ ଏ ପର୍ଯ୍ୟନ୍ତ ସରକାର ମାନି ନେଇନାହାନ୍ତି। ଅଳ୍ପ କିଛି ଦେଇ ଆଉ ସବୁ ତାକୁ ମାନେ ଟ୍ରେଜେରୀରେ ରଖିଛନ୍ତି। ତେଣୁ ସେଥିପାଇଁ ଆମର ଦାବି କମଳେଶ ଚନ୍ଦ୍ର କମିଟି, ସପ୍ତମ ବେତନ କମିଶନ ଆମ ପାଇଁ ଯେଉଁ କମିଟି ବସାଇଥିଲେ ତାର ରିପୋର୍ଟ ତାକୁ ଲାଗୁ କରିବା, ପ୍ଲସ୍ ଆମକୁ 8 ଘଣ୍ଟା ଡ୍ୟୁଟି। ମୁଖ୍ୟ ଦାବି ହେଉଛି ଆମକୁ 8 ଘଣ୍ଟା କରାଯାଉ ଏବଂ ବିଭାଗୀୟ ସୁବିଧା ଦିଆଯାଉ। କାହିଁକି ଏ ଧର୍ମଘଟ କେତେ ଦିନ ଚାଲିବ? ଆମର ଏଇଟା କେନ୍ଦ୍ରୀୟ ସଂଘ ନୂଆଦିଲ୍ଲୀ ସହିତ ଆମର ମାନେ ଆମର ଯୋଗାଯୋଗ ରହୁଛି। ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମଘଟ ଚାଲୁ ରହିବ।
ସତ୍ୟବାନ ବିଶ୍ୱାଳ, ବସପୁର ବିପିଏମ୍। ଆମର ଯେଉଁ ଗ୍ରାମୀଣ ଡାକ ସେବକ ଯେଉଁ ଅଛି ଆମର କମିଟି, ତାର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମେ ଦୀର୍ଘ ଦିନ ହେଲା ଷ୍ଟ୍ରାଇକ୍ କରି ଆସୁଛୁ। ମୋର ସର୍ଭିସ୍ 36 ବର୍ଷ ହେଇଗଲାଣି। ବହୁତ ଥର ଆମେ ବାରମ୍ବାର ଷ୍ଟ୍ରାଇକ୍ କଲୁଣି, ଅନଶନ ବସିଲୁଣି, ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହିଁ। ଏବେ ଆମେ ଇଲେକ୍ସନ୍ ଆଗରୁ ଥିବାରୁ ଆମେ ସାରା ଭାରତ ସାରା ଆମେ ଧାରଣାରେ ବସି ଥିଲୁ ଆଗରୁ। ଏବେ ଆମେ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଅଛୁ।
କେତେ ଜାଗାରେ ଏମିତି ଆପଣ ସବୁ ବସିଛନ୍ତି?
ଆମର ଓଡ଼ିଶାର 264 ବ୍ରାଞ୍ଚ ଅଫିସର।
କେନ୍ଦ୍ରାପଡ଼ା ଡିଭିଜନ।
ଓହୋ, ଆମର କେନ୍ଦ୍ରାପଡ଼ା ଡିଭିଜନର 264 ବ୍ରାଞ୍ଚ ଚାଲିଛି। ଅଲ୍ ଇଣ୍ଡିଆରେ ବି ସବୁ ଚାଲିଛି ପୋଷ୍ଟାଲ ଜାଗାରେ। ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
କେଉଁ କେଉଁ ବିଷୟ ନେଇକି ଧାରଣାରେ ବସିଛନ୍ତି?
ଆମର ମୁଖ୍ୟ ଧାରଣା ହେଲା 8 ଘଣ୍ଟା ଡ୍ୟୁଟି ଦିଆଯାଉ। 8 ଘଣ୍ଟା କାମ ନେଉଛନ୍ତି। ଏବେ ସବୁ ପ୍ରକାର କାମ ବଢ଼େଇକି ଆମେ 8 ଘଣ୍ଟା ବି ସରୁନି କାମ। ଆମର ଦାବି ହେଲା, ମୁଖ୍ୟ ଦାବି ହେଲା 8 ଘଣ୍ଟା କରାଯାଉ। ତା ସହିତ ଆମର ଯେଉଁ ଗ୍ରେଡ୍ ପେ ଅଛି 12, 24, 36, ସେଟା ଲାଗୁ କରାଯାଉ, ପେନସନ୍ କରାଯାଉ।